ହାଇକୋର୍ଟ୍ ବେଞ୍ଚ୍ ପ୍ରତିଷ୍ଠା ଆମର ଦାବି। ଆମର ଦାବି, ଆମର ଦାବି। ବଲାଙ୍ଗୀରରେ ହାଇକୋର୍ଟ୍ ବେଞ୍ଚ୍ ପ୍ରତିଷ୍ଠା ଆମର ଦାବି। ଆମର ଦାବି, ଆମର ଦାବି। ବଲାଙ୍ଗୀରରେ ହାଇକୋର୍ଟ୍ ବେଞ୍ଚ୍ ପ୍ରତିଷ୍ଠା ଆମର ଦାବି। ଆମର ଦାବି, ଆମର ଦାବି।
ବଲାଙ୍ଗୀରକେ ଫେର୍ ଫିରିଛେ ହାଇକୋର୍ଟ୍ ବେଞ୍ଚ୍ ପ୍ରତିଷ୍ଠାର ତାତି। ଆର୍ ଇହାଛୁନ୍ ଲୋକ୍ ବିଭିନ୍ନ ସଂଗଠନର ଲୋକ୍ ମିଶିକରି ଇହାଛୁନ୍ ବଲାଙ୍ଗୀରର ବ୍ୟାଙ୍କ ଆର୍ ବିଭିନ୍ନ ସରକାରୀ କାର୍ଯ୍ୟାଳୟମାନଙ୍କୁ ବନ୍ଦ କରିଛନ୍। ତ ଆସୁନ୍ ଦେଖମା ବଲାଙ୍ଗୀରରେ କେନ୍ତା ହିସାବରେ ଆଜି ବନ୍ଦ ପାଳନ କରାଯାଉଛେ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାର ପହରା।
ଆନ୍ଦୋଳନର ତ ଆଜି ଆରମ୍ଭ ମାତ୍ର, ଆଉ ଏ ଆନ୍ଦୋଳନରେ ଆମେ ଡାକରା ଦେଇଛୁ ରାଜ୍ୟ ସରକାରଙ୍କର ସମସ୍ତ କାର୍ଯ୍ୟାଳୟ, କେନ୍ଦ୍ର ସରକାରଙ୍କର ସମସ୍ତ କାର୍ଯ୍ୟାଳୟ, ବ୍ୟାଙ୍କ, ବୀମା, ପୋଷ୍ଟ ଅଫିସ୍ ଏସବୁ ଜିନିଷ ବନ୍ଦ ରହିବା। ଦୋକାନ ବଜାର, ଗାଡ଼ି ମଟର, ସ୍କୁଲ କଲେଜ ସ୍ୱାଭାବିକ ରହିବା। ତ ଆମର ଦାବି ରହୁଛେ ଯେ ସରକାରଙ୍କର ପାଖରେ ଇନ ଯେହେତୁ 1940 ମସିହାରେ ହାଇକୋର୍ଟ, ପାଟନା ହାଇକୋର୍ଟ ଥିଲା, ଆମର ହାଇକୋର୍ଟ ଆମକୁ ଫେରାଇ ଦିଅ। ଆମେ ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନ କଥା ରାଜ୍ୟ ସରକାରଙ୍କୁ କହୁଛୁଁ। କେନ୍ଦ୍ର ସରକାର କହୁଛନ୍ ରାଜ୍ୟ ସରକାର ସ୍ଥାନ ନିରୂପଣ କରି କରି ଦଉନ୍, ଆମେ ହାଇକୋର୍ଟ୍ ବେଞ୍ଚ୍ ସ୍ଥାପନ କରବାର୍ ଲାଗି ପ୍ରସ୍ତୁତ ଅଛୁ। ଆମେ ଯଦି ଦେଖମା ଯଶବନ୍ତ ସିଂ କମିଶନଙ୍କର ରିପୋର୍ଟ, ସେ ରିପୋର୍ଟରେ ବି ବଲାଙ୍ଗୀର ହିଁ ପ୍ରକୃତ ଜାଗା ସେ ଉଲ୍ଲେଖ କରିଛନ୍। ତ ଆମେ ଇ ଆନ୍ଦୋଳନ ଆଜି ଆରମ୍ଭ ମାତ୍ର। ଯଦି ସରକାର ତାର ସତ୍ତ୍ୱେ ଆମର ଦାବି ପ୍ରତି ଉପେକ୍ଷା କରିବେ, ତାହେଲେ ଏ ଆନ୍ଦୋଳନ ଆଗାମୀ ଦିନେ ଆହୁରି ଉଗ୍ର ରୂପ ଧାରଣ କରିବା।
ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଏ ବଲାଙ୍ଗୀର ଠାରେ ହାଇକୋର୍ଟ୍ ବେଞ୍ଚ୍ କେବେ କରିବ ସରକାର ତୁମେ ଜବାବ ଦିଅ।
ଏଟା ଦେଖୁନ୍, ହାଇକୋର୍ଟ୍ ବେଞ୍ଚର ଯେନ୍ ପୁନଃ ଯେନ୍ ଦାବି ଥିଲା, ସେଟା ବହୁତ ଦିନ ଚାଲି ଆଇଛେ। ଆମେ ତ ନାଇଁ ମାଗବାର, ଆମର ଯେନ୍ଟା ଥିଲା ଆମେ ସେଟା ମାଗୁଛୁଁ। ଆଗରୁ ଥିଲା ଏଇନେ ପାଟନା ସେଇଟା ସେଟା ଥିଲା, ସେ ଜିନିଷଟା ଆମେ ଆମର ବେଞ୍ଚକେ ଆମକୁ ଫେରେଇ ଦିଅ। ଯେହେତୁ ଏଇନେ ଗରିବ ଲୋକମାନେ ବହୁତ ଅଛନ୍, ବହୁତ ଜଣ ହାଇକୋର୍ଟ ଯାଇ ନି ପାରବାର୍, ଭୁବନେଶ୍ୱର ଯାଇ ନି ପାରବାର୍, ରାଜଧାନୀ ଯାଇ ନି ପାରବାର୍, ସେମାନେ ବହୁତ ମାନେ ଅସୁବିଧାରେ ରହୁଛନ୍। କେସ୍ ବି ସେମାନେ କିଛି ମାନେ ଫାଇନାଲ୍ କରି ନି ପାରବାର୍। ଯେହେତୁ ଗରିବ ଲୋକମାନେ ବହୁତ ହଇରାଣ ହଉଛନ୍ ଯିବାର୍ ଲାଗି। ସେଥିର୍ଲାଗି ଯେନ୍ଟା ଥିଲା ଆମର ଯେନ୍ ହାଇକୋର୍ଟ୍ ବେଞ୍ଚ୍ ଇନେ ଥିଲା, ସେଟା ଆମକୁ ଦିଅ, ଆମେ ଆଉ କିଛି ନି ମାଗବାର୍। ସକାଳୁ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ସକାଳୁ ବାହାରିକିରି ଆମର ପୋଷ୍ଟ ଅଫିସ୍ ବନ୍ଦ କଲେ, ସବୁ ବ୍ୟାଙ୍କ ମାନେ ବନ୍ଦ କରାହେଉଛେ, ସମସ୍ତ ପ୍ରାଇଭେଟ୍ ବ୍ୟାଙ୍କ ହଉ, ଇନ୍ସୁରାନ୍ସ ବ୍ୟାଙ୍କ ହଉ, ଯେନ୍ଟା ବି ହଉ, ସବୁ ଜିନିଷ ବନ୍ଦ କରାଯାଇଛେ। ଏଇଟା ବନ୍ଦ କରାଯିବା ଆଉ ନିହାତି ଆଗାମୀ ଦିନରେ ବି ଏଇଟା ଜୋରଜାର ଆନ୍ଦୋଳନକେ ରୂପ ନେବା।
ଆଜି ଆକ୍ସନ୍ କମିଟିର ଆବାହକ ଶ୍ରୀଯୁକ୍ତ ଗୋପାଳଜୀ ପାଣିଗ୍ରାହୀଙ୍କର ନେତୃତ୍ୱରେ ବଲାଙ୍ଗୀରର ସବୁ ସଂଗଠନ ଏଟାକୁ ସମର୍ଥନ କରି ଆଜି ବନ୍ଦ ଡାକରା ଦେଇଛନ୍ତି। ଆଉ ସେଥିରେ ଓକିଲ ସଂଘ ଆଜି ତାହାକୁ ଦୃଢ଼ ସମର୍ଥନ କରୁଛି। ଯେହେତୁ ଏଇଟା ଦୀର୍ଘ 70 ବର୍ଷର ସଂଘର୍ଷ, ଆଜିର ନୁହେଁ। ଯେହେତୁ 1940ରେ ବଲାଙ୍ଗୀରରେ ହାଇକୋର୍ଟ୍ ବେଞ୍ଚ୍ ଥିଲା, ଆମର ହାଇକୋର୍ଟ ଆମକୁ ଫେରାଇ ଦିଅ, ସେଟା ହେଲା ଆମର ଯୁକ୍ତି। ଆଉ ଯେହେତୁ ଯଶବନ୍ତ କମିଶନ ରିପୋର୍ଟ ହିସାବରେ ଯେହେତୁ ବଲାଙ୍ଗୀର ହିଁ ପ୍ରଯୁଜ୍ୟ ଜାଗା, ଆଉ ବଲାଙ୍ଗୀରରେ ହିଁ ହାଇକୋର୍ଟ ନିହାତି ଜରୁରୀ। ଯେ ଏଠିକାର ଲୋକ ସବୁ ସେମାନେ ବାହାରକୁ ଦାଦନ ଖଟି ଯାଉଛନ୍ତି, ଅର୍ଥ ବଳ ନାହିଁ, କିଛି ନାହିଁ। ସେମାନେ କଟକ ଗଲାବେଳେ ତାଙ୍କୁ ବହୁତ ହଇରାଣ ହେବାକୁ ପଡ଼ୁଛି, ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ସେଥିପାଇଁ ବଲାଙ୍ଗୀରରେ ଯଦି ଆମର ହାଇକୋର୍ଟ ଆମକୁ ଫେରାଇ ଦିଏ, ଆଉ ଆମକୁ ଯଦି ରାଜ୍ୟ ସରକାର ସ୍ଥାୟୀ ଜାଗା ନିରୂପଣ କରି ବଲାଙ୍ଗୀରରେ ହାଇକୋର୍ଟ ତିଆରି ହୁଏ ବୋଇଲେ ଆମର ଏଠିକାର ଲୋକ ବହୁତ କିଛି ସୁବିଧା ପାଇପାରିବେ। ସେଥିଲାଗି ଆଜି ଆମେ ସରକାରଙ୍କ ଦୃଢ଼ ଦାବି କରୁଛୁ ଯେ ବଲାଙ୍ଗୀରରେ ଜାଗା ନିରୂପଣ କରି ଆମର ହାଇକୋର୍ଟ ଆମକୁ ଫେରାଇ ଦିଅ। ଆଉ ଯଦି ଆଗାମୀ ଦିନରେ ନ ହେବ, ଏଟାର ତାର ଆମେ ତୀବ୍ରତର କରିବୁ। ଆଉ ଯଦି ଯାହା ବି ହେବ, ସେଥିର ଉତ୍ତରଦାୟୀ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ଦାୟୀ।
ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ମାନି ନିଅ।
ପାଟନା ଷ୍ଟେଟ୍ ସମିଆତି ବଲାଙ୍ଗୀରରେ ହାଇକୋର୍ଟ ଥିଲା ଆର୍ ଆନ୍ଦୋଳନକାରୀ ମାନେ ଆନ୍ଦୋଳନ କରୁଛନ୍ ଯେ ଆମର ଥିଲା ଜିନିଷ ଆମକୁ ଫିରେଇ ଦିଅ, ନହେଲେ ଆଗକେ ବହୁତ ବଡ଼ ଆନ୍ଦୋଳନ, ବହୁତ ବଡ଼ ଉଗ୍ର ରୂପ ନେବା ବୋଲିକରି ସେମାନେ କହିଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।